ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ, ନମସ୍କାର। ମୁଁ ଲାଇଭ୍ ଆସିଛି କେବଳ ଏଇଥିପାଇଁ, ଭୁଲଟା ସବୁବେଳେ ଭୁଲ। ଜଣେ ଲୋକ ଗୋଟେ ଭୁଲକୁ ଥରେ କରିବ, ଦୁଇଥର କରିବ, ତିନିଥର କରିବ। ତିନିଥର ପରେ ଯଦି ପୁଣି ସେଇ ଭୁଲ କରିବ, ସେ ଭୁଲର ଆଉ କ୍ଷମା ଅଛି କି? ଏତେ ଡରିବାର କ'ଣ ଅଛି? ଭୁଲ କରୁଥିବା ଲୋକଟିକୁ ଭାଇ ମୁହେଁ ମୁହେଁ କହିଦେବା, ଆରେ ଭାଇ, ତୁ ଭୁଲ କରୁଛୁ, ସୁଧୁରି ଯା। ତାହେଲେ ସେ କିଛିଟା ଚେତିବ। ଯଦି ଆମେ କହିବା ନାହିଁ, ସିଏ ତ ସେଇଆ କରିଛି, ଆମେ ତା ସାଙ୍ଗେ ସେଇଆ କରିବା, ତା ବୋଲି କ'ଣ ସିଏ କୁକୁର ଭୁକିଲା ଆମେ ବି କୁକୁର ହେଇ ତାକୁ ଭୁକିବା? ସେଇଟା ଗୋଟେ ଅସମ୍ଭବ କଥା। ଏଇ ଜିନିଷ ନେଇକି ମୁଁ ଆଜି ହଇରାଣ ହେଉଛି, ବହୁତ ପସ୍ତଉଛି, ବହୁତ ପସ୍ତଉଛି। ସତଟା ସବୁବେଳେ ସତ। ଭୁଲଟା ବାଛିଲି, ଭୁଲଟାକୁ ଧରିଲି, ଭୁଲ କରୁଥିବା ଲୋକଟିକୁ ତାରି ଆଗରେ କହିଲି। ଏଥିପାଇଁ ମୋ ଘରେ ମୋ ସ୍ତ୍ରୀ, ମୋ ମା ମୋ ଉପରେ ଅଶାନ୍ତି। ହେଲେ କ'ଣ ହେବ? ସେ ଲୋକର କ'ଣ ସତରେ ମୋ ଉପରେ ଅଭିଶାପ ପଡ଼ିବ? କେବେ ବି ପଡ଼ିବନି, ଏ କଥା ମୁଁ ଜାଣିଛି। ଆଜି ମୁଁ ଅଛି, କାଲି ହୁଏତ ଏ ଦୁନିଆରେ ନଥିବି, କିନ୍ତୁ ମୋ ସ୍ତ୍ରୀ କହିଲା ପାଞ୍ଚଟା ଲୋକ ସେ ଡାକିବ, ସେ ମୋତେ ଭୁଲ ଦେବେ। ମୁଁ 100ଟା ଲୋକ ଡାକିବି, ମୋତେ ଯିଏ ଗୋଟାଏ ଲୋକ ତା ଭିତରୁ ଭୁଲ କହିଦେବ। ପାଞ୍ଚଟା ଲୋକ ଆଜ୍ଞା ଭୁଲ କହିବେ, 100ଟା ଭୁଲ କେବେ ମୋତେ କହିବେନି। ସେଇଟା ହେଲା ମୋର ପ୍ଲସ୍ ପଏଣ୍ଟ। କାହିଁକି କହିବେନି ଜାଣିଛନ୍ତି? କାରଣ ମୁଁ ଠିକ୍ରେ ଅଛି, ସତ୍ପଥରେ ଚାଲିଛି। ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ଠିକ୍। ମୁଁ କୌଣସି ଭୁଲ କରିନି ଆଜ୍ଞା, ମୁଁ କାହିଁକି କାହାକୁ ଭୁଲ ମାଗିବି? ଭୁଲ କରୁଥିବା ଲୋକ ପାଇଁ ମୋତେ ଉପାସ ରଖେଇ ଦେଉଛନ୍ତି, ଖାଇବାକୁ ଦେଉନାହାନ୍ତି। ଉପାସ ଭୋକରେ ରହିଲେ ମୋ ଜୀବନ ଆଜ୍ଞା ଚାଲିଯିବ। ମୋ ଜୀବନ ଚାଲିଗଲା ପରେ ମୋ ମା, ମୋ ସ୍ତ୍ରୀ ବୁଝିବେ ମୁଁ କ'ଣ ଥିଲି ଆଉ ଭୁଲ କରୁଥିବା ଲୋକଟି କ'ଣ ଥିଲା। ଏବେ ସେ ବୁଝିପାରୁନାହାନ୍ତି ମୁଁ ବଞ୍ଚିଛି ବୋଲିକି। ଧନ୍ୟ ଶଳାଏ ଜୀବନ, ଧିକ ଜୀବନ, ଛି। ଆପଣମାନେ କେବେ ବି ଭୁଲକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ, ଲଢ଼ନ୍ତୁ, ସର୍ବସମ୍ମୁଖରେ ଭୁଲକୁ ଭୁଲ ବୋଲି କୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଯଦି ଥିବି ଦେଖାହେବି, ଯଦି ନଥିବି ନ ଦେଖାହେବି।